ଆଜ୍ଞା ଦେଖନ୍ତୁ, ଓଡ଼ିଶାର ପ୍ରଥମ ଓ ଭାରତର ଦ୍ୱିତୀୟ ଜିଓ ସିନ୍ଥେଟିକ୍ ୱାଲ୍ ଏବେ ବିପଦରେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ସମୁଦ୍ର କୂଳରେ ଆମେ ବର୍ତ୍ତମାନ ଅଛୁ। ଏବେ ଜନବସତି ମୁହାଁ ସମୁଦ୍ର। ଏବେ ଯେଉଁ ୱାଲ୍ 200 ମିଟର ଦବି ଯାଇଛି, ଏବେ ଗ୍ରାମବାସୀମାନେ ବହୁତ ଚିନ୍ତିତ ଅବସ୍ଥାରେ ଅଛନ୍ତି। ଇଏ କେବେ ଦବିଲା ଏବଂ କାହିଁକି ଦବିଲା, ଏ ବିଷୟରେ ଆସନ୍ତୁ ଆମେ ଗ୍ରାମବାସୀଙ୍କ ଠାରୁ ପଚାରି ବୁଝିବା। ଆଜ୍ଞା, ଟିକେ ପରିଚୟ ଦେଲେ।
ଆଜ୍ଞା, ମୋ ନାଁ ଦୁର୍ଯ୍ୟୋଧନ ବେହେରା।
ଇଏ 200 ମିଟର ୱାଲ୍ ଯେଉଁ ହେଇଥିଲା ଆମର ସିନ୍ଥେଟିକ୍ ୱାଲ୍, ଦବିଗଲା 200 ମିଟର କାହିଁକି ଏବଂ କେବେ?
ଆଜ୍ଞା, ଏଇ ଯେଉଁ ବାତ୍ୟା ଗଲା, ମନ୍ଥା ବାତ୍ୟା ଗଲା, ଏ ମନ୍ଥା ବାତ୍ୟାରେ ଆଗରୁ ଯାହା ଟିକେ ଦବିଥିଲା ଜଣାପଡ଼ୁନଥିଲା। ଏଇ ମନ୍ଥା ବାତ୍ୟାରେ ଟିକେ ପ୍ରେସର ଜୋର ହେଲା, ସେ ତାକୁ ସେ ପଥର ଗୁଡ଼ାକୁ ଦବେଇ ଦେଲା। କାହିଁକିନା ପାଣି ମାଡ଼ଟା ହେଉଛି ଆମ ଗାଁ ଉପରେ ମାଡ଼ଟା ହେଉଛି। ଆଜ୍ଞା, ଯେଉଁ କାମ ହେଇଥିଲା ସେ କାମ ଟିକେ ଲୋ କାମ ହେଇଥିଲା। ତା ପାଇଁ ଯଦି ସ୍ପର ଚାରିଟା ଖଣ୍ଡ ହେଇଥାନ୍ତା, ତାହେଲେ ସେ ରକ୍ଷା ହେଇଯାଇଥାନ୍ତା। ସେ ସ୍ପର କିଛି କରିନାହାନ୍ତିନି, ଖାଲି ସାଧା ପଥର ପକାଇ ଦେଇଥିଲେ। ସେ ପଥର ଗୁଡ଼ା ମାଟି ତଳକୁ ବାହାରିଗଲା, ପଙ୍କ ବାଲି ମାଟି, ସେ ପଥର ଗୁଡ଼ା ଦବିଗଲା। ଯଦି ସ୍ପର ଚାରିଟା ଖଣ୍ଡ ହେବ, ତାହେଲେ ପେଣ୍ଠ ଟିକେ ରକ୍ଷା ହେଇଯିବ।
କେବେ ଦବିଲା ଇଏ?
ଏଇ ଯେଉଁ ମନ୍ଥା ବାତ୍ୟା ଗଲା, ଆର ଧରେ ଟିକେ ବେଶୀ ଜଣାପଡ଼ିଲା। ଆଗରୁ ଜଣାପଡ଼ୁନଥିଲା, ଦବୁଥିଲା, ହେଲେ ଜାଣି ହେଉନଥିଲା। ଏଇ ଯେଉଁ ବାତ୍ୟା ବେଳକୁ ଦବିଗଲା।
ଆଜ୍ଞା ଦେଖନ୍ତୁ, ଏ ବାତ୍ୟା ମନ୍ଥାରେ 200 ମିଟର ସିନ୍ଥେଟିକ୍ ଯେଉଁ ୱାଲ୍ଟା ହେଇଥିଲା ପଥରରେ, ପ୍ରାୟ 200 ମିଟର ଦବି ଯାଇଛି। ସେଥିପାଇଁ ଗ୍ରାମବାସୀମାନେ ଏବଂ ଅଞ୍ଚଳବାସୀମାନେ ବହୁତ ଭୟ ଅବସ୍ଥାରେ ଅଛନ୍ତି। କିନ୍ତୁ ଏଇ ଯେଉଁ ୱାଲ୍ ଦବିବା ଦ୍ୱାରା ଗ୍ରାମବାସୀ ମାନେ ଯେଉଁ ଭୟଭୀତ ଅବସ୍ଥାରେ ଅଛନ୍ତି, ସେମାନଙ୍କର ଏବେ ଦାବି କ'ଣ?
ଦାବି କେବଳ ଯଦି ସ୍ପର ଚାରିଟା ପାଞ୍ଚଟା ଖଣ୍ଡ ସ୍ପର ହେବ, ତାହେଲେ ରକ୍ଷା ହେଇଯିବ। ନିହାତି ଆବଶ୍ୟକ ସ୍ପର, ବଡ଼ ବଡ଼ ପଥର ଆସିକି ଯଦି ସ୍ପର ବନା ହେବ 200 ମିଟର 300 ମିଟର ଲେଖା ଭିତରକୁ, ତାହେଲେ ପାଣିଟା ଟିକେ ହଁ, ଚାରିଟା ସ୍ପର ହେଲେ ପାଣିଟା ଯେଉଁ ମାଡ଼ ହେଉଛି ଗାଁ ଉପରକୁ, ସେ ଗାଁ ଉପରକୁ ଆଉ ମାଡ଼ ହେବନି, ସେ ମାଡ଼ଟା ବାହାରେ ବାହାରେ ତାର ପଳେଇବ।
ତିନିଟା ଚାରିଟା ସ୍ପର। ଏ କେବେ ଏ ଯୋଉ ୱାଲ୍ଟା ହେଇଥିଲା କେବେ?
ଏ 10 ବର୍ଷ ଖଣ୍ଡ ହେଇଗଲାଣି, 10 15 ବର୍ଷ ହବ। ହଁ, ସେ ମନ ନାହିଁ, ହେଲେ 10-15 ବର୍ଷ ହେଲାଣି ସେ ହେଇଥିଲା। ଆଉ ସିଏ ହବାରୁ ଯାହା ହଉ ଟିକେ ପେଣ୍ଠ ରକ୍ଷା ଅଛି।
ଆଉ ଟିକେ ହାଇଟ୍
ଆଉ ଟିକେ ଉନ୍ନତ ଧରଣର ଟିକେ ହାଇଟ୍ ହେଇକିରି ପଥର ପଡ଼ିଥିଲେ, ତାହେଲେ ସେ ରକ୍ଷା ହେଇଯାଇଥାନ୍ତା, ଆଉ କିଛି ଅସୁବିଧା ହେଇନଥାନ୍ତା। ସ୍ପର ଏଇକ୍ଷଣା ଦରକାର ଚାରୋଟି।
ଏବେ ବହୁତ ଭୟଭୀତ ଅବସ୍ଥା।
ହଁ, ନିଶ୍ଚିନ୍ତ ଆମେ ବହୁତ ଭୟଭୀତ, କାହିଁକିନା ଆମ ଗାଁ କୋରଡ଼ ରକମ ହିସାବ ସେ ତଳିଟା ଯାହା ଜଣାପଡ଼ୁଛି, ତଳିଟା ବହୁତ ଗଭୀର ହେଇକିରି ଆସୁଛି। ସେଇପାଇଁ ଆମକୁ ଟିକେ ଭୟଭୀତ ଲାଗୁଛି, କେତେବେଳେ କ'ଣ ହବ କହିହେଉନି।
ମାଡ଼ଟା ପାଣି।
ହଁ, ପାଣିର ମାଡ଼ଟା ଯଦି ଜୋର ହେଲା, ତାହେଲେ ସେ ଦବି ଯାଇପାରେ ସମ୍ପୂର୍ଣ୍ଣ।
ଆଜ୍ଞା ଦେଖନ୍ତୁ, ପାଣିର ମାଡ଼ ଜୋର ଦୋଷରୁ ଏଇଟା ଏ ଯେଉଁ ଆମର ୱାଲ୍ ସିନ୍ଥେଟିକ୍ଟା 200 ମିଟର ଦବିଯିବାର କାରଣ ହେଉଛି ପାଣି ମାଡ଼ଟା।
କେବଳ ପାଣି ମାଡ଼। ଆଜ୍ଞା।
ଯଦି ଆମର ସ୍ପର ସେଠି ତିନିଟା ଚାରିଟା ଏଇ ଯେଉଁ
ଚାରିଟା ସ୍ପର ଯଦି ହବ ଚାରୋଟି, ତାହେଲେ ଆମେ ରକ୍ଷା ହେଇଯିବୁ, କାହିଁକିନା ପାଣି ମାଡ଼ଟା ଆଉ ଗାଁ ଉପରକୁ ପଡ଼ିବନି, ପ୍ରଭାବ ତାର ବାହାରେ ବାହାରେ ସେ ପ୍ରଭାବଟା ଯିବ। ଏଇଟାକୁ ଯଦି ସରକାର ଟିକେ ଦୃଷ୍ଟି ଦେବେ, ତାହେଲେ ଆମେ ଟିକେ ରକ୍ଷା ହେଇଯିବୁ।
କେବଳ ମୁଖ୍ୟ କାରଣ ହେଉଛି ଏ ଯେଉଁ ପାଣି ମାଡ଼ର, ଯେଉଁ ସମୁଦ୍ର ପାଣି ମାଡ଼ର ୱାଲ୍ଟା ଦବିବାର ମୁଖ୍ୟ କାରଣ।
କେବଳ ହଁ, ପାଣି କେବଳ ମୁଖ୍ୟ କାରଣ ହେଉଛି ପାଣି ମାଡ଼ଟା ହେଉଛି ଆମରି ଗାଁ ଉପରେ ସ୍ରୋତଟା ଯାଉଛି, ଆମରି ଗାଁ ବାଟ ଦେଇକିରି ପାଖରୁ ଯାଉଛି ପାଣି ମାଡ଼ଟା ଭିତରେ ଭିତରେ।
ସ୍ପର ତିନିଟା କି ଚାରିଟା ସ୍ପର।
ଚାରିଟା ସ୍ପର ଯଦି ହବ, ତାହେଲେ ପାଣି ମାଡ଼ଟା ଆଉ ଏତେ ହବନି, ତାହେଲେ ସେ ପାଣି ବାହାରେ ବାହାରେ ତାର ମାଡ଼ଟା ପଳେଇଯିବ।
ଆଜ୍ଞା ଦେଖନ୍ତୁ, ଏ ପାଣି ମାଡ଼ ଦୋଷରୁ ଏ ଯେଉଁ ଆମର ଏ ଯେଉଁ ସିନ୍ଥେଟିକ୍ ୱାଲ୍ ଯେଉଁ ହେଇଥିଲା, ସେଇ ୱାଲ୍ 200 ମିଟର ଦବିଯିବାର ମୁଖ୍ୟ କାରଣ ହେଉଛି ପାଣି ମାଡ଼।
ପାଣି ମାଡ଼ ହବାରୁ।
ଯଦି ସେଠି ଆମର ଏ ଯେଉଁ ସ୍ପର ଦୁଇଟା ତିନିଟା ବି ଚାରିଟା ଖଣ୍ଡ ସ୍ପର, ଚାରୋଟି ସ୍ପର ହେଲେ ସେ ପାଣି ମାଡ଼ଟା ଏତେ ଜୋର ହବ ନା ବି ଏ ଯୋଉ ୱାଲ୍ ଯାହା ହବ, ଯୋଉ ସୁରକ୍ଷିତ ରହିଯିବ।
ଚାରୋଟି ସ୍ପର, ପାଣି ମାଡ଼ଟା ବାହାରେ ବାହାରେ ଯିବ, ୱାଲଟା ସୁରକ୍ଷିତ ରହିଯିବ। ଆଜ୍ଞା।
ଯେ ହାଇଟ୍ କମ୍ ହଉ ବା ଅଧିକା ହଉ, କିନ୍ତୁ ସୁରକ୍ଷିତ ଅବସ୍ଥାରେ ୱାଲଟା ଆସନ୍ତୁ ଆଜ୍ଞା, ଆମେ ଏ ବିଷୟରେ ଆଉ ଜଣେ ଗ୍ରାମବାସୀଙ୍କ ଠାରୁ ପଚାରି ବୁଝିବା, ଏ ୱାଲ୍ କମିଯିବା ଦ୍ୱାରା କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏ ଯେଉଁ ୱାଲ୍ ଦବିଯିବା ଦ୍ୱାରା।
ସୁରକ୍ଷିତ ଅବସ୍ଥାକୁ ପଳେଇ ଆସିବ।
ଆଉ ଥରେ କୁହନ୍ତୁ।
ବିଦ୍ୟାଧର ପ୍ରଧାନ, ଘର ପେଣ୍ଠ। ଆଜ୍ଞା, ଏଇ ଯେଉଁ ସମୁଦ୍ର ପାଖରେ ମାନେ ଏମିତି ବାତ୍ୟା ହେଲା, ପଥର ସ୍ପର କରିଥିଲେ ଗଭର୍ଣ୍ଣମେଣ୍ଟ, ବହୁତ ଦବି ଦାବି ଯାଇଛି, ମାନେ ବହୁତ
ଏ କେବେ ଦବିଲା, କେବେ ଇଏ?
ଏଇ ବାତ୍ୟା ଇଏରେ ଦବି ଦାବି ଯାଇଛି, ମାନେ ବହୁତ ଲହଡ଼ା, ବହୁତ ଉଚ୍ଚ ଉଚ୍ଚ ଲହଡ଼ା ଆସିଲା, ବହୁତ ବାଡ଼େଇକି ପଥରକୁ ସବୁ ମାନେ ଏଇଟା ଛିନିକତ୍ର କରିଦେଇକି ସବୁ ମାନେ ଏଇଟା ବାଲି ଫାଲି ନେଇକି ସବୁ ପଥର ସ୍ପର ସବୁ ଦବେଇ ଦେଇଛି। ଆଜ୍ଞା, କ'ଣ କରିବା, ଏଇଟା ଗଭର୍ଣ୍ଣମେଣ୍ଟକୁ ଟିକେ ନିବେଦନ।
କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ଭୟଭୀତ, ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। ବହୁତ ଆବାଦ ହେଉଛି, ମାନେ ଘରେ କେହି ବି ଶୋଇପାରୁନାହାନ୍ତି ଗାଁ ଲୋକ, ମାନେ ବହୁତ ଅବସ୍ଥାରେ ଅଛନ୍ତି।
କ'ଣ କରିବେ, କେତେବେଳେ ରାସ୍ତା ଭାଙ୍ଗି କେତେବେଳେ ପାଣି ବି ପଶିପାରେ କେତେବେଳେ।
ଏ କେବେ ଏ ଯେଉଁ ସିନ୍ଥେଟିକ୍ ୱାଲ୍ ଯେଉଁ ଦବିଲା? କେବେ ଦବିଲା ଇଏ?
ଆଜ୍ଞା, ଏଇ ଆମର ଯେଉଁ ଏଇ ଯେଉଁ ବାତ୍ୟା ହେଲା, ମନ୍ଥା ବାତ୍ୟା ହେଲା, ଏଇ ବାତ୍ୟାରେ ପାଣିଟା ଟିକେ ବଢ଼ି ଯାଇଥିଲା।
ମନ୍ଥା ବାତ୍ୟା ଯେଉଁ ହେଲା।
ଏଇ ପାଣି ବଢ଼ିବା ଇଏ ଅବସ୍ଥାରେ ମାନେ ଲଡ଼ା ଜୋର ଜୋର ଲଡ଼ା ଆସିକି ବାଡ଼େଇକି ପଥର ଦବେଇ ଦେଇକି ବାଡ଼ି ନେଇ ବାଲି ସବୁ ନେଇ ପଳେଇ ଗଲା। ଆଉ ବି କେବେ ଆସିକି ଏ ରାସ୍ତା ପାଖ ଆସି ପହଞ୍ଚିଗଲାଣି। ମୋ ଦେଖିବାରେ ଆଜ୍ଞା, ଆମ ଡଣ୍ଡାକୂଳ ଯଜ୍ଞ ହୋଇ ମାନେ ବହୁତ ଦୂରରେ ହୋଇ, ଆମେ ସକାଳୁ ଚାଲି ଚାଲି ଗଲାବେଳକୁ ବହୁତ ଦୂରରେ। ଏବେ ମୋ ଦେଖିବାରେ ଗୋଟେ ରାସ୍ତା ଗଲାଣି ପଳେଇ ଆଜ୍ଞା। ଆହୁରି ବି କିଛି କହିହେଉନି। ଗଭର୍ଣ୍ଣମେଣ୍ଟକୁ ଟିକେ ନିବେଦନ, ଟିକେ ଭଲ ମନ୍ଦ ଟିକେ କଲେ ଟିକେ ଆଜ୍ଞା ଟିକେ ଭଲ।
ଏ ଯେଉଁ ପାଣି ମାଡ଼ ଦୋଷରୁ ଏମିତି ସିନ୍ଥେଟିକ୍ ୱାଲ୍ 200 ମିଟର ଦବିଯିବାର କାରଣ କ'ଣ? ଏ ପାଣି ମାଡ଼ ନା ଅଲଗା କ'ଣ?
ନାଇଁ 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 ଆଜ୍ଞା, ଏଇ ପାଣି ମାଡ଼, ଅଲଗା କିଛି ନାହିଁ ଆଜ୍ଞା। ଏଇ ଯେଉଁ ପାଣିଟା ଆମର ଯେଉଁ ସମୁଦ୍ର, ଏଇ ଯେଉଁ ଲଘୁଚାପ ହେଲେ କି ବାତ୍ୟା ହେଲେ କି ଇଏ ହେଲେ ପାଣିଟା ଟିକେ ଅଧିକା ଟିକେ ବଢ଼ିଯାଏ। 200 ଫୁଟ, 300 ଫୁଟ ଏମିତି ପାଣି ଟିକେ ବଢ଼ିଯାଏ। ସେ ଲହଡ଼ା ଟିକେ ବଡ଼ ବଡ଼ ଲହଡ଼ା, ଏବେ ଟିକେ ଛୋଟ ଛୋଟ ଲହଡ଼ା ହେଉଛି। ବାତ୍ୟା ହେଲେ ଟିକେ ବଡ଼ ବଡ଼ ଲହଡ଼ା ହେଉଛି। ସେ ବଡ଼ ବଡ଼ ଲହଡ଼ାରେ ଆସିକି ପଥରକୁ ବାଡ଼େଇକି ପଥରକୁ ସବୁ ପକେଇ ଦେଇ ସବୁ ଦୂରକୁ ପକେଇ ଦେଇକି ତା ତଳ ସବୁ ବାଲି ସବୁ ନେଇ ପଳେଇଯାଏ।
ସ୍ପର ନାହିଁ? ସ୍ପର କଲେ କରିବା ଦ୍ୱାରା କ'ଣ ଏ ସିନ୍ଥେଟିକ୍ ୱାଲ୍ କଲେ
ନାଇଁ, ଯେମିତି ଆମର ଯେମିତି ସୁରକ୍ଷା, ଯେମିତି ଆମର ଯେମିତି ପାରାଦ୍ୱୀପରେ ଯେମିତି ଆମର ସ୍ତର ହୁଏ, ସେଭଳିଆ ଟିକେ ଗଭର୍ଣ୍ଣମେଣ୍ଟ ଟିକେ ଯଦି କରିପାରନ୍ତି, ଟିକେ ଗାଁ ଲୋକ ଟିକେ ସୁରକ୍ଷିତରେ ରହିବେ।
ଦେଖନ୍ତୁ ଆଜ୍ଞା, ଏଇ 200 ମିଟର ଦବିଯିବା ଦ୍ୱାରା ଆମର ଯେଉଁ ସିନ୍ଥେଟିକ୍ ୱାଲ୍, ଗ୍ରାମବାସୀ ଏବଂ ଅଞ୍ଚଳବାସୀ ମାନେ ବହୁତ ଚିନ୍ତିତ ଅବସ୍ଥାରେ ଅଛନ୍ତି। କ'ଣ କେମିତି ଏହାର ବ୍ୟବସ୍ଥା କରିବେ? ସରକାରଙ୍କ ପାଖରେ ଏବେ ଦାବି କ'ଣ ରଖିବେ?
ଦାବି କ'ଣ ରଖିବା, ଏଇ ଟିକେ ଗାଁ ଲୋକ ଯେମିତି ସୁରକ୍ଷିତରେ ଟିକେ ରହିପାରିବେ, ସେଇଭଳିଆ ସରକାର ଟିକେ ଯୋଗଦାନ ଟିକେ କରନ୍ତୁ।
ଆଜ୍ଞା, ଆଉ ସରକାରଙ୍କ ପାଖରେ ଦାବି ରଖିବେ, ଏ ଯେଉଁ ୱାଲ୍ ଦବି ଯାଇଛି, କ'ଣ କେମିତି ତାର ମରାମତି ହେବ ବା ଆଉ ଥରେ ସେ ୱାଲ୍ ମଜବୁତିଆ ଭାବରେ ହେବ ବି, ସ୍ପର ଆଉ ଦୁଇଟା ହେବା ପାଇଁ, ସ୍ପର ହେବା ପାଇଁ, ସ୍ପର ହେଲେ ସେ ଯେଉଁ ସିନ୍ଥେଟିକ୍ ୱାଲ୍ ଯେଉଁ ହେବ, ସେଇଟା ଟିକେ ମଜବୁତିଆ ହେବ, ଏତେ ସେ ଦବିବ ନାହିଁ।
ଦବିବ ନାହିଁ।
ଆଜ୍ଞା, ଆଉ ଏଇଭଳି ଗ୍ରାମବାସୀମାନେ ବହୁତ ଚିନ୍ତାରେ ଅଛନ୍ତି ବା ଅଞ୍ଚଳବାସୀମାନେ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି।
ଆଜ୍ଞା।
ମୁଁ ଅଶୋକ କୁମାର ସାହୁ, ଜିଲ୍ଲା ପ୍ରତିନିଧି, ଆୱାଜ ଓଡ଼ିଶା।